ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣ କେଉଁ ଖବରକୁ ନେଇ ନିଶ୍ଚିନ୍ତ ରହିବା ଆବଶ୍ୟକ। ସେହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିକାଲି ସମସ୍ତଙ୍କ ପାଖରେ ସବୁ ବ୍ୟାଙ୍କରେ ଆକାଉଣ୍ଟ ଅଛି। ଏହା ବି ଜରୁରୀ, କାରଣ କେଉଁ ଜାଗାରେ କେଉଁ ବ୍ୟାଙ୍କ ଦରକାର ପଡ଼ିଯିବ। ସବୁ ଲୋକେ ଅଲଗା ଅଲଗା ବ୍ୟାଙ୍କରେ ଖାତା ଖୋଲିଛନ୍ତି, ଯାହାଦ୍ୱାରା ସେମାନେ ପଛରେ ମଧ୍ୟ ହଇରାଣ ହୋଇଥାନ୍ତି। ଯଦି ଆପଣଙ୍କର ଗୋଟେରୁ ଅଧିକା ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ସେଇଥିରୁ ହେଉଥିବା କ୍ଷତି ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଧରି ନିଅନ୍ତୁ, ଆପଣଙ୍କର ଅତ୍ୟଧିକ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଆପଣଙ୍କୁ ସେହି ଆକାଉଣ୍ଟ ଗୁଡ଼ିକ ସମ୍ଭାଳିବାରେ ବହୁତ ଅସୁବିଧା ହେଉଛି। ଏହାଛଡ଼ା ସମୟର ଅଭାବ ଯୋଗୁଁ ସବୁ ଖାତାର ହିସାବ ମଧ୍ୟ ରଖିପାରୁନଥିବେ, ଯାହାଦ୍ୱାରା ସୁରକ୍ଷା ସମ୍ବନ୍ଧିତ ଅସୁବିଧା ସହିବାକୁ ମଧ୍ୟ ପଡ଼େ। ଯେଉଁ ଖାତା ଗୁଡ଼ିକ ଆପଣ ବ୍ୟବହାର କରୁନାହାନ୍ତି, ସେହି ଖାତା ଗୁଡ଼ିକ ବନ୍ଦ କରିଦେବା ନିହାତି ଦରକାର। ଯେବେ ଆପଣ ସଞ୍ଚୟ ଖାତା ଖୋଲୁଛନ୍ତି, ସେଥିରେ ଏକ ନିର୍ଦ୍ଧାରିତ ରାଶି ରହିଥାଏ, ଯେଉଁଠି ବି କିଛି କମ୍ ରାଶି ତଳେ ରଖିପାରିବେ ନାହିଁ। ମିନିମମ୍ ବାଲାନ୍ସ ରଖିବା ସବୁ ବ୍ୟାଙ୍କରେ ଅଲଗା ଅଲଗା ରହିଥାଏ। ବହୁତ ଥର ମିନିମମ୍ ବାଲାନ୍ସ ନ ରଖିବା କାରଣରୁ 4% ସୁଧରୁ ମଧ୍ୟ ବଞ୍ଚିତ ହୋଇଯାଇଥାଉ। ସେମିତି ଆପଣଙ୍କ ଆକାଉଣ୍ଟରେ 5,000ରୁ 10,000 ମଧ୍ୟ ରହିବା ମଧ୍ୟ ଜରୁରୀ ହୋଇଥାଏ। ଆପଣ ଏହା ଭାବୁଥିବେ କି ଯଦି ଗୋଟେରୁ ଅଧିକା ଆକାଉଣ୍ଟ ଅଛି, ତେବେ କିପରି ଭାବରେ ଜମା କରିବେ? ତେବେ ବ୍ୟାଙ୍କ ଦ୍ୱାରା ଲାଗୁ ହେଉଥିବା ଅତିରିକ୍ତ ଶୁଳ୍କ ମାଧ୍ୟମରେ ମଧ୍ୟ ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ଯେଉଁ ଖାତା ଗୁଡ଼ିକ ସଞ୍ଚୟ ଖାତା ହୋଇଥାଏ, ତାହା ମାଗଣା ହୋଇନଥାଏ। ଏଥିପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିଥାଏ। ଆପଣଙ୍କର ଡେବିଟ୍ କାର୍ଡ଼, SMS alert, ATM ଆଦି ବ୍ୟବହାର କରିବା ପାଇଁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିଥାଏ। ଯଦି ଆପଣଙ୍କ ଖାତାରେ ନିର୍ଦ୍ଧାରିତ ଟଙ୍କା ନାହିଁ, ତେବେ ବ୍ୟାଙ୍କ ଆପଣଙ୍କୁ ଅତିରିକ୍ତ ଶୁଳ୍କ ନେଇଥାଏ। ଯଦି ଅଧିକ ଆକାଉଣ୍ଟ ଥିବ, ତେବେ ସେହି ପଇସା ଭରୁନଥିବେ, ତେବେ ଏହି ଆକାଉଣ୍ଟଟି ନିଶ୍ଚିତ ଭାବରେ ଆପଣଙ୍କର ବନ୍ଦ ହୋଇପାରେ। ଏମିତି ଆପଣ କେବେ ବି ଚାହିଁବେନି କି ଆକାଉଣ୍ଟ ବନ୍ଦ ହେଇଯାଉ ବୋଲି। ଅଧିକ ବ୍ୟାଙ୍କ ଆକାଉଣ୍ଟ ହେବାର ଅସୁବିଧା ସାମ୍ନା କରିବାକୁ ପଡ଼ିଥାଏ। ଅଧିକ ସୁଧ ଓ ଇନକମ୍ ଜେନେରେଟିଂ ଆକାଉଣ୍ଟ ହେବା କାରଣରୁ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିବା ସମୟରେ ବହୁତ ଅସୁବିଧା ଭୋଗିବାକୁ ପଡ଼ିଥାଏ। ତେବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ସମୟରେ ସବୁ ଡକ୍ୟୁମେଣ୍ଟ ଏକାଠି କରିବା ସମ୍ଭବପର ହୋଇନଥାଏ। ଏଥିପାଇଁ ନିଜ ସୁବିଧା ଅନୁସାରେ ଖାତା ଖୋଲନ୍ତୁ। ତେବେ ଆପଣଙ୍କୁ ମଧ୍ୟ ଏହି କଥା ଉପରେ ଧ୍ୟାନ ରଖିବାକୁ ପଡ଼ିବ, ଯଦି ଆପଣଙ୍କର ଗୋଟିଏରୁ ଅଧିକ ବ୍ୟାଙ୍କରେ ଆକାଉଣ୍ଟ ରହିଛି। ତେବେ ଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.